ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛାଡ଼ ଖାଇ ସ୍ପେଶାଲ ଭିଡ଼ିଓ। ତ ଆପଣମାନେ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କେଉଁ ରେସିପି ନେଇ ଆସିଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପିର ନାଁ ହେଉଛି ବନରାଜ ଚିକେନ୍ ଝୋଳ। ତ ଦେଖନ୍ତୁ, ଏବେ ଚିକେନକୁ ଭଲ ଭାବରେ ଧୋଇ ଦେଇଛନ୍ତି। ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିକି ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ମୁଁ ଭାଜି ଦେଇଛି। ଏବେ ଦେଖି ନିଅନ୍ତୁ, ମସଲା ସବୁ କ'ଣ କ'ଣ ରେଡ଼ି କରିଛି। ପିଆଜ, ଅଦା, ରସୁଣ, ଟମାଟର ଦୁଇଟା କିଛି ଚୁନ ଚୁନ କରି କାଟି ରଖିଛି, ପିଆଜ ଅଲଗା ଆଉ ଗୋଟା ଗରମ ମସଲା। ତ ଦେଖି ନିଅନ୍ତୁ, ଲବଙ୍ଗ, ଡାଲଚିନି, ଜାଇତ୍ରୀ, ଷ୍ଟାର ଫୁଲ ମଧ୍ୟ ନେବେ ଆଉ ଦୁଇଟି ତେଜପତ୍ର। ଫ୍ରେଣ୍ଡସ୍, ଅଦା, ପିଆଜ, ରସୁଣ ଏସବୁକୁ ଅଲଗା ଅଲଗା ବାଟି ରଖିବେ। ଏବେ କଢ଼େଇ ବସେଇବେ, ଗ୍ୟାସ୍ ଅନ୍ କରିବେ। କଢ଼େଇ ଗରମ ହେଲା ପରେ ତେଲ ପକାଇବେ। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବେ। ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ, ଏବେ ସେସବୁକୁ ପକାଇଦେବେ। ଚୁନି ଚୁନି କରି କାଟି ରଖିଥିବା କଟା ପିଆଜକୁ ପକାଇ ଦେଇକି ଭଲ ଭାବରେ ଭାଜିବେ। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ପିଆଜ ଭାଜିଲା ବେଳେ କ'ଣ କରିବେ? ଅଳ୍ପ ଟିକେ ଲୁଣ ପକାଇଦେବେ। ଏବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପିଆଜ ପେଷ୍ଟ ପକାଇବେ। ପିଆଜ ପେଷ୍ଟ ପକାଇକି ଭଲ ଭାବରେ 3ରୁ 4 ମିନିଟ୍ ସେମିତି ଭାଜିବେ। ଏବେ ରସୁଣ ପେଷ୍ଟ ପକାଇବେ। ରସୁଣ ପେଷ୍ଟ ପକାଇକି 3ରୁ 4 ମିନିଟ୍ ଭଲ ଭାବରେ ଭାଜିବେ। ଏବେ ଅଦା ପେଷ୍ଟ ପକାଇବେ। ଭଲ ଭାବରେ ମସଲାକୁ କଷିବେ। ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷିକି ଘୋଡ଼େଇ ଦେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ ଟମାଟର ଦୁଇଟା ପକାଇଦେବେ। ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଟମାଟରକୁ ଏପଟ ସେପଟ କରିଦେବେ, ଘୋଡ଼େଇ ଦେବେ। ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବେ। ଟମାଟରକୁ ସିଝିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଚେକ୍ କରିବେ। ତ ଏବେ ଦେଖନ୍ତୁ, ଟମାଟୋ ସାଙ୍କୁଳି ପଡ଼ିଲାଣି। ଏବେ କ'ଣ କରିବେ? ଖଡ଼ିକା ସାହାଯ୍ୟରେ ଟମାଟରକୁ ଦବେଇ ଦେବେ, ପୁରା ମେଲ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ।
ଫ୍ରେଣ୍ଡସ୍, ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଆପଣ କେତେ ରାଗ ଖାଇବେ ସେ ଅନୁସାରେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ ମସଲାକୁ କଷିବେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଧନିଆ ପତ୍ରର ତା ଡେମ୍ଫ ଥିବ, ତାକୁ ଫୋପାଡ଼ିବେନି। ଭଲ ଭାବରେ ପରିଷ୍କାର କରିକି ଧୋଇକି ଟିକ୍ ଟିକ୍ କରି କାଟିଦେବେ। କାଟି ଦେଇକି ମସଲା କଷିଲା ବେଳେ ଆପଣମାନେ ଯେକୌଣସି ମସଲା କଷୁଛନ୍ତି, ସେଥିରେ ପକାଇକି ମସଲା ସହିତ ଭଲ ଭାବରେ କଷିବେ। ଦେଖିବେ, ଆପଣଙ୍କର ତରକାରୀର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତେଲ ଦେଖନ୍ତୁ, ଉପରକୁ କେମିତି ଭଲ ଭାବରେ ଉପରକୁ ଉଠି ଆସିଲାଣି। ତ ଆପଣମାନେ ବାସ୍ନାରୁ ଜାଣିପାରିବେ ଆପଣଙ୍କର ମସଲା ଭଲ ଭାବରେ କଷି ହୋଇଛି କି ନାହିଁ। ଏବେ ମସଲା ଆମର କଷି ହେଇଗଲାଣି ଭଲ ଭାବରେ। ତ ଏବେ ଚିକେନ୍ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇବେ। ଘୋଡ଼େଇଲେ ସେ କ'ଣ ହେବ ନା, ଚିକେନରେ ଯେଉଁ ପାଣି ଥିବ ସେ ବାହାରିବ। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ କରିବେ? ମଝିରେ ମଝିରେ ତାକୁ ଘାଣ୍ଟିବେ। ପୁଣି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ବିଲକୁଲ ବି ହାଇ କରିବେନି। ଚିକେନ୍ କଷିଲା ବେଳେ ଆଉ ବିଲକୁଲ ବି ପାଣି ଦେଇକି କଷିବେନି। ଦେଖନ୍ତୁ, ଚିକେନରେ ଯେଉଁ ସବୁ ପାଣି ଥିବ ସେ ଆପେ ବାହାରିକି ସେଇଥିରେ ଚିକେନ୍ ଭଲ ଭାବରେ କଷି ହେବ ଆଉ ତା ସହିତ ସିଝିବ ମଧ୍ୟ। ତ ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନି। ଚିକେନ୍ ଏବେ ଆମର ଅଧା ଅଧି କଷି ହେଇଗଲାଣି। ଏବେ କ'ଣ କରିବେ? ଆଳୁକୁ ପକାଇବେ। ଆଳୁକୁ ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କରିକି ଦେଖୁଛି, ଆପଣମାନେ ବି ଯଦି ସେଇଭଳି କରିବେ, ଆପଣଙ୍କର ଚିକେନ୍ ଝୋଳ ବହୁତ ହି ଟେଷ୍ଟି ହେବ। ଫ୍ରେଣ୍ଡସ୍, ଆପଣମାନେ ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ। ଆପଣମାନେ ସେଠି ବିଭିନ୍ନ ପ୍ରକାରର ଭେରାଇଟିର ରେସିପି ଦେଖିବାକୁ ପାଇପାରିବେ ଆଉ ତା ସହିତ ଆପଣମାନେ ଶିଖିପାରିବେ। ପିଠା ଠାରୁ ମିଠା, ଦେଶୀ ଠାରୁ ବିଦେଶୀ, ଭେଜ୍ ଠାରୁ ନନଭେଜ୍, ସବୁ ପ୍ରକାର ରେସିପି ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ଚିକେନ୍ ମସଲା ପକାଇବେ, ଭଲ ଭାବରେ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଘୋଡ଼େଇ ଦେବେ। ଯେ ପର୍ଯ୍ୟନ୍ତ ଚିକେନ୍ ସିଝିନି କି ଆଳୁ ସିଝିନି, ସେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ଫ୍ରେଣ୍ଡସ୍, ଦେଶୀ କୁକୁଡ଼ା ଭଳି ବନରାଜ କୁକୁଡ଼ା ମଧ୍ୟ ଟିକେ ଟାଇମ୍ ନେବ ସିଝିବା ପାଇଁ। ତ ଆପଣମାନେ ମଝିରେ ମଝିରେ ଖଡ଼ିକା ସାହାଯ୍ୟରେ ଚେକ୍ କରୁଥିବେ ଆପଣଙ୍କର ସିଝିଲାଣି କି ନାହିଁ।
ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ଏବେ ଝୋଳ ପାଇଁ ପାଣି ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ଝୋଳ ଆମର ଫୁଟିଗଲାଣି। ଏବେ କ'ଣ କରିବେ? ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ, ଗ୍ୟାସକୁ ଅଫ୍ କରିଦେବେ। ଲାଷ୍ଟରେ କ'ଣ କରିବେ? ଧନିଆ ପତ୍ରକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ରଖିଥିବେ, ତାକୁ ଚୁନ ଚୁନ କରି କାଟିକି ଏବେ ପକାଇଦେବେ ଗାର୍ନିସିଂ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ଟେକ୍ସଚର୍ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।